ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାର୍ଚ୍ଚ ମାସରୁ କୋଭିଡ଼-19 ମହାମାରୀ ଯୋଗୁଁ କ୍ରିକେଟ ଖେଳ ବନ୍ଦ ଥିଲା। ହେଲେ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ କୋଭିଡ଼-19 ଭିତରେ ବା କୋଭିଡ଼-19 ସମୟରେ ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କ୍ରିକେଟ ଖେଳିବା ଆରମ୍ଭ ହୋଇଛି। ଆଉ ଏହା ମଧ୍ୟରେ ଆଗାମୀ ଦିନମାନଙ୍କରେ ହେବାକୁ ଥିବା କ୍ରିକେଟ ସିରିଜ୍ ବିଷୟରେ ବି ମଧ୍ୟ ଧୀରେ ଧୀରେ ଘୋଷଣା ହେବା ଆରମ୍ଭ ହୋଇଛି। ମାନେ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ମହାମାରୀ ସମୟରେ ବି କ୍ରିକେଟ ଖେଳ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜ୍ ଫାଇନାଲ୍ ହୋଇଛି, ଯାହାକି 11 ଅକ୍ଟୋବରରୁ ଆରମ୍ଭ ହେବ। ତ ଭାରତ ଅଷ୍ଟ୍ରେଲିଆରେ 3ଟି ଟି20, 4ଟି ଟେଷ୍ଟ ଆଉ 3ଟି ୱାନ୍ ଡେ ମ୍ୟାଚ୍ ଖେଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିନେବା କି ଭାରତ ଅଷ୍ଟ୍ରେଲିଆ ସହ କେଉଁ କେଉଁ ତାରିଖରେ ଆଉ କେଉଁ କେଉଁ ସମୟରେ କେଉଁଠି କ୍ରିକେଟ ଖେଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତା ଅକ୍ଟୋବର ମାସରେ ଭାରତ ଅଷ୍ଟ୍ରେଲିଆରେ ପ୍ରଥମ ଟି20 ମ୍ୟାଚ୍ ଖେଳିବ। ତ ପ୍ରଥମ ଟି20 ମ୍ୟାଚ୍ଟି 11 ଅକ୍ଟୋବର, ଯାହାକି ରବିବାର ଦିନ ପଡ଼ୁଛି, ସେଇଦିନ ଭାରତ ଅଷ୍ଟ୍ରେଲିଆ ସହିତ ତାର ପ୍ରଥମ ଟି20 ମ୍ୟାଚ୍ ଖେଳିବ ଏହି କୋଭିଡ଼ ମହାମାରୀ ସମୟରେ। ଆଉ ଏଥିରେ ଷ୍ଟାଡିୟମ ଗୁଡ଼ିକ ଖାଲି ରହିବ ଆଉ ପ୍ଲେୟାରମାନେ ମାନେ କୌଣସି ବି ହେଲେ ପ୍ଲେୟାର ପାଖକୁ ଯିବେ ନାହିଁ। ତାହେଲେ ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ 1:20, ମାନେ 1:20, ଅପରାହ୍ନ 1:20ରେ ଆରମ୍ଭ ହେବ। ଆଉ ଏହି ମ୍ୟାଚ୍ଟି ବ୍ରିସବେନରେ ହେବ। ତାହେଲେ ଏହାପରେ ଦ୍ୱିତୀୟ ଟି20 ମ୍ୟାଚ୍ଟି 14 ଅକ୍ଟୋବର ବୁଧବାର ଦିନ ପଡ଼ୁଛି ଆଉ ଏହା ଆଡଲିଡ୍ରେ ଖେଳାଯିବ। ଆଉ ଏହା ବି ମଧ୍ୟ 1:20, ଅପରାହ୍ନ 1:20 ସମୟରେ ଆରମ୍ଭ ହେବ। ଆଉ ଏଥିରେ ବି ମଧ୍ୟ କୋଭିଡ଼-19 ସମୟର ମାନେ ସ୍ପୋର୍ଟସ୍ ହେଲେ ଯେଉଁ ଯେଉଁ ରୁଲ୍ସ ଆଉ ରେଗୁଲେସନ୍ ଗୁଡ଼ିକ ରହିଛି, ସେଇ ରୁଲ୍ ଆଉ ରେଗୁଲେସନ୍ ଅନୁଯାୟୀ ଏହି ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେବ। ଆଉ ଏହା ସହିତ ତୃତୀୟ ଟି20 ମ୍ୟାଚ୍ଟି 17 ଅକ୍ଟୋବର, ଯାହାକି ଶନିବାର ପଡ଼ୁଛି, ଆମ ଭାରତୀୟ ସମୟ ଅନୁସାରେ 9ଟା, ସକାଳ 9ଟାରେ କ୍ୟାନବେରାଠାରେ ଖେଳାଯିବ। ତାହେଲେ ଆପଣମାନେ ଜାଣିଥିବେ କି କୋଭିଡ଼-19 ଯୋଗୁଁ ଭାରତୀୟ ପ୍ଲେୟାର ବର୍ତ୍ତମାନ ସମୟରେ ପ୍ରାକ୍ଟିସ୍ କେହି କରୁନାହାନ୍ତି, କିନ୍ତୁ ଆଗାମୀ ଦିନମାନଙ୍କରେ ଭାରତୀୟ ପ୍ଲେୟାରମାନେ ପ୍ରାକ୍ଟିସ୍ କରିବେ। ଏଥିସହିତ ଅଷ୍ଟ୍ରେଲିଆ ଯିବା ପୂର୍ବରୁ ଭାରତ ଅଷ୍ଟ୍ରେଲିଆରେ 14 ଦିନ କ୍ୱାରେଣ୍ଟିନରେ ରହିବ ଆଉ ଏହାପରେ ପ୍ରାକ୍ଟିସ୍ କରିବା ପାଇଁ ଫିଲ୍ଡକୁ ଓହ୍ଲାଇବ। ପ୍ଲେୟାରମାନେ ଯେଉଁ ଯେଉଁ ଟିମ୍ର ପ୍ଲେୟାରମାନେ ଏକା ସାଙ୍ଗରେ ରହିବେ, କିନ୍ତୁ ଅଲଗା ଦେଶର ଟିମ୍ ପ୍ଲେୟାରମାନେ ଏକା ସାଙ୍ଗରେ ମାନେ ରହିପାରିବେନି। ମାନେ ଭାରତ ଆଉ ଅଷ୍ଟ୍ରେଲିଆ ଟିମ୍ ପ୍ଲେୟାର ତାଙ୍କର ଟିମ୍ ମାନେ ସହିତ ରହିବେ। ଆଉ ଏଥିସହିତ ପ୍ରାକ୍ଟିସ୍ ସମୟରେ ସେମାନେ ଅଲଗା ଅଲଗା ପ୍ରାକ୍ଟିସ୍ କରିବେ, କେହି କାହା ପାଖକୁ ଯିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତ ଏଇଭଳି ବହୁତ ସାରା ରୁଲ୍ ଅନୁଯାୟୀ ମ୍ୟାଚ୍ଟି ଆରମ୍ଭ କରିବା ପାଇଁ ରାଜି ହୋଇଛି ICC। ତ ଏହାପରେ ରହିଛି ଭାରତର 4ଟି ଟେଷ୍ଟ ସିରିଜ୍। ତ 4ଟି ଟେଷ୍ଟ ସିରିଜ୍ ଭାରତ ଡିସେମ୍ବରରେ ଯିବ ଅଷ୍ଟ୍ରେଲିଆ, ପୁଣି ଥରେ ଅଷ୍ଟ୍ରେଲିଆକୁ ଡିସେମ୍ବରରେ ଯିବ। ତ ଡିସେମ୍ବରରେ 4ଟି ଟେଷ୍ଟ ସିରିଜ୍ ଆଉ 3ଟି ୱାନ୍ ଡେ ଏହି ଏକା ସାଙ୍ଗରେ ସେଠି ଖେଳିକି ଆସିବ। ତାହେଲେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି 3 ଡିସେମ୍ବର, ଯାହାକି ଗୁରୁବାର ପଡ଼ୁଛି, ତାହା ବ୍ରିସବେନରେ ଖେଳାଯିବ। ଆଉ ଭାରତୀୟ ସମୟ ଅନୁସାରେ ଏହା 5:30, ସକାଳ 5:30ରେ ଆରମ୍ଭ ହେବ। ଆଉ ଏହାପରେ ଆସୁଛି ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି 11 ଡିସେମ୍ବର ଶୁକ୍ରବାର ପଡ଼ୁଛି, ଯାହାକି ଆଡଲିଡ୍ରେ ଖେଳାଯିବ। ଆଉ ଏହା ଭାରତୀୟ ସମୟ ଅନୁସାରେ 9ଟା, ସକାଳ 9ଟାରେ ଆରମ୍ଭ ହେବ। ଏହାପରେ ତୃତୀୟ ଟେଷ୍ଟ ମ୍ୟାଚ୍ଟି 26 ଡିସେମ୍ବର, ଯାହାକି ଶନିବାର ପଡ଼ୁଛି। ଆଉ ଏହି ମ୍ୟାଚ୍ଟି ସକାଳ 5ଟା, ଯାହାକି MCG ଗ୍ରାଉଣ୍ଡରେ ଖେଳ ହେବ। ଆଉ ଏହାପରେ ଚତୁର୍ଥ ଟେଷ୍ଟ ମାନେ ଶେଷ ଟେଷ୍ଟଟି ଜାନୁଆରୀ 3ରେ, ଯାହାକି ରବିବାର ଦିନ ପଡ଼ୁଛି। ଆଉ ଏହି ମ୍ୟାଚ୍ଟି ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ସକାଳ 5ଟାରୁ ଆରମ୍ଭ ହେବ। ଆଉ ଏହି ଟେଷ୍ଟ ସିରିଜ୍ ସରିବା ପରେ ଭାରତ ଅଷ୍ଟ୍ରେଲିଆ ସହ 3ଟି ୱାନ୍ ଡେ ସିରିଜ୍ ବି ଖେଳିବ। ତ ଏହି 3ଟି ୱାନ୍ ଡେ ସିରିଜ୍ ମଧ୍ୟରୁ ପ୍ରଥମ ୱାନ୍ ଡେ ସିରିଜ୍ଟି ବା ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଭାରତ 12 ଜାନୁଆରୀ, ଯେଉଁଟାକି ମଙ୍ଗଳବାର ପଡ଼ୁଛି, ପର୍ଥରେ ଖେଳିବ। ଆଉ ଭାରତୀୟ ସମୟ ଅନୁସାରେ ଆପଣମାନେ ଏହି ମ୍ୟାଚ୍ଟିକୁ 8ଟା, ସକାଳ 8ଟାରେ ଦେଖିବାକୁ ପାଇବେ। ଏହାପରେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟି 15 ଜାନୁଆରୀ ଶୁକ୍ରବାର ପଡ଼ୁଛି। ତ ଏହି ମ୍ୟାଚ୍ଟି MCG ମାନେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଆଉ ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ସକାଳ 7ଟା 50 ମିନିଟ୍ରେ ଆରମ୍ଭ ହେବ। ଆଉ ଏହାପରେ ଆସୁଛି ତୃତୀୟ ୱାନ୍ ଡେ ମ୍ୟାଚ୍ଟି, ଯାହାକି 17 ଜାନୁଆରୀ ରବିବାର ଦିନ ପଡ଼ୁଛି। ଆଉ ଏହି ମ୍ୟାଚ୍ଟି ସକାଳ 7ଟା 50ରେ ଆରମ୍ଭ ହେବ। ଆଉ ଏହି ମ୍ୟାଚ୍ଟି ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତ ଫ୍ରେଣ୍ଡସ୍, ଏଇଭଳି ରହିଛି ଭାରତ ଆଉ ଅଷ୍ଟ୍ରେଲିଆର ମଧ୍ୟରେ ହେବାକୁ ଥିବା ଆଗାମୀ ଦିନମାନଙ୍କରେ 3ଟି ଟି20, 4ଟି ଟେଷ୍ଟ ଓ 3ଟି ୱାନ୍ ଡେର ଟାଇମ୍ ସିଡ୍ୟୁଲ୍। ତ ଆପଣମାନେ ଏହି ମ୍ୟାଚ୍କୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଥିସହିତ ଜଣାପଡ଼ୁଛି କି ଏ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ୱାର୍ଲଡ଼ କପ୍ଟି ରଦ୍ଦ ହୋଇଯିବ, ଯାହାଦ୍ୱାରା କି ଭାରତର IPL, ଆପଣମାନେ ଜାଣିଥିବେ କି ଏ ବର୍ଷର IPL ଦୁବାଇରେ ହେବ। ତ ଦୁବାଇର IPL ଆପଣମାନଙ୍କୁ 24 କିମ୍ବା 25 ଅକ୍ଟୋବର, ମାନେ ଅକ୍ଟୋବର ମାସର ଶେଷ ସୁଦ୍ଧା ଆପଣମାନେ IPL
ତାହେଲେ ଫ୍ରେଣ୍ଡସ୍, କ୍ରିକେଟ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।